ସେଟା ଗୁଣ୍ଡିଚା ମନ୍ଦିରକୁ ଯାଉଛି ବୋଧେ ନା? ଗୁଣ୍ଡିଚା ମନ୍ଦିରକୁ, ଗୁଣ୍ଡିଚା ମନ୍ଦିରକୁ ଯାଉଛନ୍ତି ସବୁ। ଆଳୁଦମ, ଦହିବରା ସବୁ ଖାଇଦିଅ। ଆଉ ବାସ୍ନା ହେଉଛି ବଢ଼ିଆ ବଢ଼ିଆ ଦମ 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 ଦହିବରା।
ଭିଡ଼ିଓ କଲୁ?
ପକେଇଛି ଏଠି।
କାଇଁ?
ଏଠି ତମେ ଟିକେ ଭିଡ଼ିଓ ଦେଖିଲେ ତମ ଦେହ ମୁଣ୍ଡ କାହିଁ କଣ ହେଇଯାଉଛି। ଆଉ ଦମ ଦହିବରା ଆଳୁଦମ, ଟେଷ୍ଟି ଟେଷ୍ଟି ଆଳୁଦମ ଦହିବରା।
ସେଇଠୁ ଆଣିଛି ଅକ୍ଷୟ ପାତ୍ରରୁ।
ହଁ।
30 ଟଙ୍କା ପ୍ଲେଟ୍।
କେତେ ଟଙ୍କା?
30 ଟଙ୍କା।
ହଁ, ବଢ଼ିଆ ହେଇଛି ତ। ଏନେ ଫ୍ରାଇଡ଼ ରାଇସ୍ ଟିକେ କରିଦେବା, ପନିର ଟିକେ କରିଦେବା।
ତାକୁ ଗୋଟେ ଦେଇଦିଅ, ତାକୁ 6ଟା 5ଟା ଦିଅ।
ହଁ, ଖାଅ ତମେ, ଏନେ କିଛି ଖାଇବାର ନାହିଁ, ଖାଅ। ଭଲ ଦେଇଛି। ଏଇଟା ହେଉଛି ପିଆଜ ହେଇଛି, ପିଆଜ ଟିକେ ଲୁଣ ପକେଇଦେବା।
ଧନିଆ ପତ୍ର ନାହିଁ?
ହଁ, ଅଛି ଟିକେ। ହଁ, ଧନିଆ ପତ୍ର ଅଛି।
ଧନିଆ ପତ୍ର ଟିକେ କଞ୍ଚା ଲଙ୍କା।
କାଇଁ, ସେ ଧନିଆ ପତ୍ର ଦେଲାନି କି? ଦେଲାନି ମ।
ଯାଉନୁ ମାଗିବୁ, ଏଇଠି ପାଖରେ ତ।
କାହିଁକି ମ?
ଯାଉନୁ ମାଗିବୁ।
ପତ୍ର ଅଛି, ଆମେ ଏଇନା କାଟିଦେବାନି। ବଢ଼ିଆ ଦହିବରା ଆଳୁଦମ ଆସିଛି, ଖାଇବା ସମସ୍ତେ ଆସ, ଜଲ୍ଦି ଜଲ୍ଦି ଆସ, କେହି ଖାଇବ ଦହିବରା ଆଳୁଦମ। ଚାରି ଜଣଙ୍କର ଚାରିଟା ପ୍ଲେଟ୍, ଟେଷ୍ଟି ଟେଷ୍ଟି ଦହିବରା ଆଳୁଦମ, ଦହିବରା ଆଳୁଦମ ଟେଷ୍ଟି ଟେଷ୍ଟି। ଏବେ ସବୁ କ୍ଷୀର ଫୁଟୁଛି ଆଉ ପରିବା ପତ୍ର ସବୁ ଆସିଗଲାଣି। ସକାଳେ ସବୁ ଫ୍ରେଶ୍ ପରିବା ଆସିଛି। ଦେଖିବା କ'ଣ ସବୁ ପରିବା ପତ୍ର ଆସିଛି, ସଜାସଜି କରିବା। ତ ପରିବା ସବୁ ଆସିଛି, ସଜାଡ଼ି ଦେବା। ସବୁ ପରିବା ଆସିଯାଇଛି। ବଢ଼ିଆ ବାଇଗଣ ଆସିଛି, ବିନ୍ ଆସିଛି, ଏଟା ହେଉଛି ଅମୃତଭଣ୍ଡା ଆସିଛି, ଭେଣ୍ଡି, ବଢ଼ିଆ କାକୁଡ଼ି ଆସିଛି, କୋବି ଆସିଛି ଏତକ, ଆଉ କ୍ୟାପ୍ସିକମ୍, ଗାଜର। ଆଉ ଏଠି ବାଇଗଣ ଦୁଇଟା ରଖିଛି ଯେ ତାକୁ ଟିକେ ତତେଇକିରି ଗୋଟେ ପାଗ କରି ଖାଇବା। ଏତକ ପରିବା ଆସିଛି, ଯିବା ରୋଷେଇ କରିବା କ'ଣ ସବୁ। ଏବେ ତ ବ୍ରେକଫାଷ୍ଟ ସରିଗଲା। ପୁଣି ସମସ୍ତେ ଆଜି କହିଲେଣି, ପୁଣି ଗୋଟେ ତରଭୁଜଟା ଆସିଛି, 4-5 ଦିନ ହେଲାଣି ତରଭୁଜ ଏଠୁ ଗୋଟେ ଆଣିଛନ୍ତି, ତାକୁ ଫ୍ରିଜରେ ଥୁଆ ହେଇଛି କିନ୍ତୁ କେହି ଖାଇନାହାନ୍ତି। ଆଉ ଏଇ ତରଭୁଜଟା ଏଇନେ କଟା ହବ, ୱାଟରମେଲନ୍ କଟା ହବ, ଦେଖିବା କେମିତି ହେଇଛି। ତା ଭିତରଟା ନାଲି ପଡ଼ିଛି କି ଧଳା ଧଳା ଦେଖାଯାଉଛି, ଆଉ ମିଠା ହେଇଛି ନା ଖାଲିଆ ଲାଗୁଛି, କାଟିକି ଦେଖିବା। ବଢ଼ିଆ କରି ଗୋଟେ ତରଭୁଜଟା କାଟିବା।
ଟେଷ୍ଟି ଟେଷ୍ଟି ୱାଟରମେଲନ୍ ପୁରା ଲାଲ ଲାଲ ହେଇଛି, ବଢ଼ିଆ ମିଠା ଲାଗିବ ବି। ଲାଲ ଲାଲ ଯେଉଁଟା ପୁରା ନାଲି ଦେଖାଯାଉଥିବ, ଏଟା ପୁରା ମିଠା ୱାଟରମେଲନ୍। କଳା ଲୁଣ ପକେଇକି ଖାଇବା, ବଢ଼ିଆ ଟେଷ୍ଟ ଲାଗିବ। ଟିକେ ଚାଖିବା କେମିତି ଲାଗୁଛି। ବଢ଼ିଆ ମିଠା ଲାଗୁଛି, ବଢ଼ିଆ ଟେଷ୍ଟ। ସ୍ମାର୍ଟ ବଜାରରୁ ମୁଁ ଆଣିଥିଲି ୱାଟରମେଲନ୍, ବଢ଼ିଆ ଲାଗୁଛି। କାଟି ଦେଇକି ତାକୁ ବାଢ଼ିଦେବି। ଆଜି ଆମ ବାବୁଙ୍କର ଦୋକାନ ବନ୍ଦ, ମାସ ଶେଷ ରବିବାର। ତାକୁ ଯାଉଛି ଆଗ କାଟିକି ଦେବି।
ଫ୍ରେଣ୍ଡସ୍, ଆଗ ତରଭୁଜ କାଟିକିରି ଆଗ ଆମ ବାବୁଙ୍କୁ ଆଗ ଦେଇସାରେ, କାରଣ ଆଜି ଦୋକାନ ବନ୍ଦ, ସମସ୍ତେ ଘରେ ଅଛନ୍ତି। ଆଉ ତରଭୁଜ ଖାଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗେ।
ତରଭୁଜ ଖିଆ ସରିଲା। ହଁ ମା, ଆଉ ଏବେ ଲଞ୍ଚରେ କରିବା ଭାତ। ତ ପିଲା କହୁଛନ୍ତି ଆମେ ଖାଇବୁନୁ, ଏ ଦହିବରା ସବୁ ତରଭୁଜ ଏସବୁ ଖାଇସାରିଲେଣି। ଆଉ ଲଞ୍ଚରେ ରୁଟି ଟିକେ ସନ୍ତୁଳା ଟିକେ କରିଦେବା, ବାସ୍ ସେତିକି। ରୁଟି ସନ୍ତୁଳା ଖାଇବା ଲଞ୍ଚରେ। ଆଉ ସନ୍ତୁଳା ପାଇଁ ଯାଉଛି ପରିବା କାଟିବି, ସନ୍ତୁଳା ବସେଇବା, ରୁଟି କରିବା।
ଏବେ ସନ୍ତୁଳା ପାଇଁକା ସବୁ ପରିବା କାଟିଦେଲି। ଆଉ କୋବି ପକୋଡ଼ି ଟିକେ କରିବା, କାକୁଡ଼ି କାଟି ଦେଇଛି ସମସ୍ତେ ଖାଇବା ପାଇଁ। ଆଉ ଏବେ ଯିବା ସନ୍ତୁଳା ବସେଇବା। ପ୍ରେସର୍ କୁକର୍ ବସେଇକିରି ସନ୍ତୁଳା କରିବା। ଫ୍ରେଣ୍ଡସ୍, ଏବେ ତ ଚୁଲିରେ ପ୍ରେସର୍ କୁକର୍ ବସିଲା। ଆଉ ପ୍ରେସର୍ କୁକର୍ରେ ପାଣି ଟିକେ ଦେଇକିରି, ଲୁଣ ହଳଦୀ ଦେଇକିରି, ପରିବା ପକେଇକିରି, ଖାଲି ହୁଇସିଲ୍ଟେ ଦେଇକିରି ସିଝେଇବା। ଆଉ ପିଲାମାନେ ତ ସବୁ ତରଭୁଜ ଦହିବରା ସବୁ ଖାଇ ଦେଇଛନ୍ତି, ତାଙ୍କର ବି ଆଉ ଇଚ୍ଛା ନାହିଁ। ସେମାନେ ମନା କଲେ, ମୁଁ ଆଉ ରୁଟି ଫୁଟି କିଛି ଖାଇବୁନୁ। ଆମ ବାବୁଙ୍କ ପାଇଁ ଖାଲି ରୁଟି ଆଉ ସନ୍ତୁଳା କରିଦେଲେ ସିଏ ଖାଇବେ, ନହେଲେ ଆମର କେହି କିଛି ଖାଇବାର ନାହିଁ। ଆଉ ରୁଟି ସନ୍ତୁଳା କେହି କିଛି ଖାଇବେନି। ଆଉ ଏବେ ପକୋଡ଼ି ପାଇଁ ରେଡ଼ି ହେବା।
ଏବେ କୋବି ପକୋଡ଼ି କରିବା। ବେସନ ପକେଇଲି, କର୍ଣ୍ଣଫ୍ଲାୱାର, ଲୁଣ, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଟିକେ। ଏବେ ଲଞ୍ଚ ପାଇଁକା ରୁଟି କରିବା, 4-5 ପଟ ରୁଟି ହେବ। ପିଲାମାନେ କହିଲେ ଆମେ ରୁଟି ସନ୍ତୁଳା ଖାଇବୁନୁ, ଆମେ ଖାଲି ପକୋଡ଼ି ଖାଇବୁ। ଆଉ ଆମ ପାଇଁ ତରଭୁଜ ଥୁଆ ହେଇଛି, ସେ ଖାଇବେ। ଆଉ ରୁଟି ସନ୍ତୁଳା କରିବା। ଏବେ ତେଲ ପକେଇକି ଲଙ୍କା ପକେଇଦେଲି, ଫୁଟଣ ଟିକେ ପକେଇ ସନ୍ତୁଳା ବି କରିବା।
କରିଦେବା। ସନ୍ତୁଳା ତ ହେଇଗଲା, ଖାଇଲା ବେଳକୁ ସାଙ୍ଗେ ସାଙ୍ଗେ ଗରମ ଗରମ ପକୋଡ଼ି ହେବ, ଖାଇବା।
ଏବେ ମୋର ସନ୍ତୁଳା ରେଡ଼ି। ଆଉ ଏଠି ଅଟା ଚକଟା ହେଇକି ଥୁଆ ହେଇଛି, ରୁଟି ହେବ, ତାୱା ବସିଲାଣି। ଏବେ ଗରମ ଗରମ ପକୁଡ଼ି କରିବା, କୋବି ପକୁଡ଼ି। ତେଲ କରେଇ ବସିଲା। ଫ୍ରେଣ୍ଡସ୍, ଏବେ ତ ପକୁଡ଼ି କରିବା। ଏଠି କୋବି କାଟିକିରି ସବୁ ଗୋଳିଆ ଗୋଳି କରି ରଖିଦେଇଛି, ବେସନ, କର୍ଣ୍ଣଫ୍ଲାୱାର ସବୁ ଗୋଳା ଗୋଳି କରିଛି। ତେଲ କରେଇ ବସିଲାଣି, ଏବେ ପକୁଡ଼ି ଛାଣିବା। କେତେ ସୁନ୍ଦର ପକୋଡ଼ି, କୋବି ପକୋଡ଼ି ଖାଇବା ଏନେ, ଗରମ ଗରମ ପକୋଡ଼ି।
ପୁରା ଟେଷ୍ଟି ଟେଷ୍ଟି ପକୋଡ଼ି, ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି, କ୍ରିସ୍ପି